ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, ଆପଣଙ୍କ ଦିନ। ତେବେ ଚାଲନ୍ତୁ ସବୁଦିନ ପରି ଭିଡ଼ିଓଟିକୁ ଆରମ୍ଭ କରିବା ଏକ ସୁନ୍ଦର ସୁବିଚାର ସହିତ। ବନ୍ଧୁଗଣ, ଜୀବନରେ ଆସୁଥିବା ପ୍ରତ୍ୟେକ ସହଜ ରାସ୍ତା ସଠିକ ହୋଇନଥାଏ। ପ୍ରାୟତଃ ସେହି ରାସ୍ତା ସଠିକ ହୋଇଥାଏ ଯିଏ ଆମକୁ ଚ୍ୟାଲେଞ୍ଜ ଦେଇଥାଏ ଏବଂ ଆମକୁ ପରିବର୍ତ୍ତନ ମଧ୍ୟ କରିଥାଏ। ତେଣୁ ସବୁବେଳେ ମନେ ରଖନ୍ତୁ ଯେ ଯିଏ ନିଜ ଜୀବନରେ କଷ୍ଟକର ପଥ ଦେଇ ଆଗକୁ ବଢ଼ିପାରେ, କେବଳ ସେ ହିଁ ଦିନେ ନା ଦିନେ ପ୍ରକୃତ ବିଜୟ ହାସଲ କରିପାରିଥାଏ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 26 ମାର୍ଚ୍ଚ 2026, ଗୁରୁବାର, ଚୈତ୍ର ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି, ଆରଦ୍ରା ନକ୍ଷତ୍ର। ଆଜିର ରାହୁକାଳ ସକାଳ 7ଟା 30 ମିନିଟରୁ ଦିନ 10ଟା 50 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାମ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ମୁହୂର୍ତ୍ତ ହେଉଛି ଦିବା 11ଟା 2 ମିନିଟରୁ ମଧ୍ୟାହ୍ନ 12ଟା 34 ମିନିଟ ପର୍ଯ୍ୟନ୍ତ, ଯାହାକି ସମସ୍ତ କାମ ପାଇଁ ଏକ ଭଲ ଏବଂ ଶୁଭ ସମୟ ହେବ। ଚନ୍ଦ୍ର ଆଜି ମିଥୁନ ରାଶିରେ ଏବଂ ସୂର୍ଯ୍ୟ ମୀନ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆପଣଙ୍କ ପାଇଁ ଆଜି ଦିନଟି ଏକ ବହୁତ ଭଲ ଏବଂ ଉତ୍ସାହଜନକ ଦିନ ହେବାକୁ ଯାଉଛି। ଭାଗ୍ୟ ଆଜି ଆପଣଙ୍କ ସପକ୍ଷରେ ରହିବ ଏବଂ ଆପଣଙ୍କୁ ଅନେକ ଭଲ ସୁଯୋଗ ମଧ୍ୟ ମିଳିପାରେ। ଏହା ସହିତ ଆଜି ଆପଣଙ୍କ ଭିତରେ କିଛି ହାସଲ କରିବାର ପ୍ରବଳ ଇଚ୍ଛା ରହିବ। ଆପଣ ଯେଉଁ କାମ ହାତକୁ ନେବେ, ତାହା ସଫଳ ହେବାର ସମ୍ଭାବନା ମଧ୍ୟ ବହୁତ ଅଧିକ ରହିଛି। ଯଦି କୌଣସି କାର୍ଯ୍ୟ ଦୀର୍ଘ ସମୟ ଧରି ମଧ୍ୟ ପଡ଼ି ରହିଛି, ତେବେ ତାହା ଆଜି ସମାପ୍ତ ହେବାର ସମ୍ଭାବନା ରହିଛି ଏବଂ କିଛି ସମୟ ଧରି ଆପଣଙ୍କୁ ହଇରାଣ କରୁଥିବା ମାନସିକ ଚାପ ଗୁଡ଼ିକ ଆଜି ଦୂର ହୋଇଯିବ। ବିଶେଷ ଭାବରେ ଆଜି ଆପଣଙ୍କ କଥାରେ ମଧୁରତା ଏବଂ କୋମଳତା ରହିବ, ଯାହା ଆପଣଙ୍କୁ ଲୋକଙ୍କ ମଧ୍ୟରେ ସମ୍ମାନ ପ୍ରଦାନ କରିବ। ତଥାପି ମଧ୍ୟ ଆଜି ଆପଣ କଥା ହେବା ସମୟରେ ଟିକେ ସତର୍କତା ଅବଲମ୍ବନ କରନ୍ତୁ, ନଚେତ୍ କୌଣସି ଏକ ଛୋଟ କଥା ମଧ୍ୟ ଏକ ଗମ୍ଭୀର ସମସ୍ୟାରେ ପରିଣତ ହୋଇପାରେ। ଏହାଛଡ଼ା ଆପଣ ଆଜି ଦିନ ଭିତରେ ନିଜର ପ୍ରିୟ କାର୍ଯ୍ୟକଳାପ ପାଇଁ କିଛି ସମୟ ବାହାର କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମାନସିକ ଭାବରେ ଶାନ୍ତି ମିଳିବ ଏବଂ ସାରା ଦିନ ଆପଣ ନିଜକୁ ସତେଜ ଅନୁଭବ କରିବେ। ଏବେ ଆସନ୍ତୁ ଜାଣିବା ଆଜି ଦିନଟି ଆପଣଙ୍କ ପାଇଁ ଚାକିରି, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ କିପରି ରହିବ। ତେବେ ଆଜି ଦିନଟି କାର୍ଯ୍ୟକ୍ଷେତ୍ର ଏବଂ ବ୍ୟବସାୟ ଉଭୟରେ ବହୁତ କିଛି ପଜିଟିଭ ଫଳାଫଳ ଆଣିଦେବ। ଆପଣଙ୍କର ଦକ୍ଷତା ବୃଦ୍ଧି ପାଇବ ଏବଂ କାର୍ଯ୍ୟରେ ଆପଣଙ୍କର ପ୍ରଦର୍ଶନ ଉତ୍କୃଷ୍ଟ ରହିବ। ଆପଣଙ୍କ ଉପରିସ୍ଥ ଅଧିକାରୀମାନେ ଆପଣଙ୍କ କାମରେ ପ୍ରଭାବିତ ହେବେ ଏବଂ ଆପଣଙ୍କୁ ପ୍ରଶଂସା ମଧ୍ୟ କରିବେ। ତଥାପି କର୍ମକ୍ଷେତ୍ରରେ ଆଜି ଆପଣଙ୍କର ଭୂମିକା ପରିବର୍ତ୍ତନ ହୋଇପାରେ କିମ୍ବା ଆପଣଙ୍କ ଦାୟିତ୍ୱର ପରିସର ମଧ୍ୟ ବିସ୍ତାର ହୋଇପାରେ, ଯାହା ଆପଣଙ୍କର କ୍ୟାରିୟରକୁ ଏକ ନୂତନ ଦିଗ ପ୍ରଦାନ କରିବ। ସେହିପରି ଆଜି ବ୍ୟବସାୟ କିମ୍ବା ଶିଳ୍ପ ସହିତ ଜଡ଼ିତ ଲୋକଙ୍କ ପାଇଁ ମଧ୍ୟ କିଛି ଶୁଭ ସଂକେତ ରହିଛି। ବ୍ୟବସାୟିକ କାର୍ଯ୍ୟକଳାପ ଗୁଡ଼ିକ ତ୍ୱରାନ୍ୱିତ ହେବ ଏବଂ କିଛି ନୂତନ ଆରମ୍ଭ ମଧ୍ୟ ହୋଇପାରେ। ତା ସହିତ ଆପଣ ଆଜି ନିଜର ଅଭିଜ୍ଞତାକୁ ପ୍ରଭାବଶାଳୀ ଭାବରେ ବ୍ୟବହାର କରିପାରିବେ। ଯେକୌଣସି ଅଟକି ରହିଥିବା ପ୍ରକଳ୍ପ ଗୁଡ଼ିକ ଆଗକୁ ବଢ଼ାଇ ପାରିବେ ଏବଂ ସମ୍ପତ୍ତି, ଜମି କିମ୍ବା କୋଠା ସମ୍ବନ୍ଧୀୟ ପ୍ରୟାସରେ ମଧ୍ୟ ସଫଳତାର ସମ୍ଭାବନା ବହୁତ ଅଧିକ ରହିବ। ଆଉ ମଧ୍ୟ ଦିନଟି ଯୁବକମାନଙ୍କ ପାଇଁ ବିଶେଷ ହେବ। ସେମାନଙ୍କର ନେତୃତ୍ୱ କ୍ଷମତାରେ ଉନ୍ନତି ହେବ ଏବଂ କ୍ୟାରିୟର ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକର ସମାଧାନ ହୋଇଯିବ। ତା ସହିତ ଆଜି ଦିନଟି ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ବେଶ ଅନୁକୂଳ ରହିବ ଏବଂ ସେମାନେ ନିଜର ପାଠପଢ଼ାରେ ବିଶେଷ ଧ୍ୟାନ ଦେବା ସହ କୌଣସି ସଫଳତା ମଧ୍ୟ ପାଇବେ। ଏବେ ଜାଣିବା ଆଜି ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହୁଛି। ତେବେ ଆଜି ଆର୍ଥିକ ଲାଭ ଏବଂ ଆୟ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆଜି ଆପଣ ଆୟର କିଛି ଅତିରିକ୍ତ ଉତ୍ସ ପାଇବେ ଏବଂ ଧନ ସଂଗ୍ରହ ପାଇଁ ମଧ୍ୟ ଆପଣଙ୍କୁ କିଛି ଭଲ ସୁଯୋଗ ମିଳିବ। ଏହାଛଡ଼ା ଦିନଟି କିଛି ପ୍ରତିଶ୍ରୁତିପୂର୍ଣ୍ଣ ନିବେଶ ଯୋଜନା ଉପରେ କାମ କରିବା ପାଇଁ ସଠିକ ସମୟ ହେବ। ତଥାପି କୌଣସି ନିବେଶ କରିବା ପୂର୍ବରୁ ସତର୍କତାର ସହିତ ନିଷ୍ପତ୍ତି ନିଅନ୍ତୁ, କାରଣ ଆଜି ତରବର ନିଷ୍ପତ୍ତି କ୍ଷତିର କାରଣ ହୋଇପାରେ। ଆଉ ମଧ୍ୟ ଆଜି କୌଣସି ପୁରୁଣା ଅଟକି ରହିଥିବା ପାଣ୍ଠିର ପୁନରୁଦ୍ଧାର ହେବାର ବହୁତ ସମ୍ଭାବନା ରହିଛି, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିବ ଏବଂ ଆପଣ ଆର୍ଥିକ ସ୍ଥିରତା ଅନୁଭବ ମଧ୍ୟ କରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ତେବେ ଆପଣଙ୍କୁ ଆଜି ନିଜର ସ୍ୱାସ୍ଥ୍ୟ ପ୍ରତି ବିଶେଷ ସତର୍କ ରହିବାକୁ ପଡ଼ିବ। ତେଣୁ ଆପଣ ଆଜି ନିଜର ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ଅନିୟମିତ କାର୍ଯ୍ୟସୂଚୀକୁ ଏଡ଼ାନ୍ତୁ। ଏହା ସହିତ ଆପଣ ନିଜର ଶରୀରକୁ ମଧ୍ୟ ପର୍ଯ୍ୟାପ୍ତ ବିଶ୍ରାମ ଦିଅନ୍ତୁ, କାରଣ ଆପଣଙ୍କ ଆଜିର ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ଯୋଗୁଁ ଆପଣଙ୍କୁ ଅଧିକ ଥକ୍କା ଲାଗିପାରେ। ଆଉ ମଧ୍ୟ ଆଜି ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟାକୁ ଆପଣ ଅଣଦେଖା କରନ୍ତୁ ନାହିଁ ଏବଂ ତୁରନ୍ତ ସେଗୁଡ଼ିକର ଯତ୍ନ ନିଅନ୍ତୁ। ତା ସହିତ ଆବଶ୍ୟକ ସ୍ଥଳେ ଡାକ୍ତରଙ୍କର ପରାମର୍ଶ ମଧ୍ୟ ନେବାକୁ ଭୁଲନ୍ତୁ ନାହିଁ।
ତଥାପି ମାନସିକ ଭାବରେ ଆଜି ଆପଣ ନିଜକୁ ହାଲୁକା ଅନୁଭବ କରିବେ, କିନ୍ତୁ ଅନାବଶ୍ୟକ ମାନସିକ ଚାପକୁ ଆପଣଙ୍କୁ ଏଡ଼ାଇବାକୁ ପଡ଼ିବ, ନଚେତ ଏହା ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ଆହୁରି ବଢ଼ାଇପାରେ। ବିଶେଷ ଭାବରେ ଆଜି ଏକ ସନ୍ତୁଳିତ ଖାଦ୍ୟ ଏବଂ ନିୟମିତ ଦିନଚର୍ଯ୍ୟା ଆପଣଙ୍କୁ ବେଶ ସୁସ୍ଥ ରଖିବ। ବର୍ତ୍ତମାନ ଆସନ୍ତୁ ଜାଣିବା ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ଆଜି କିପରି ରହୁଛି। ତେବେ ପାରିବାରିକ ଜୀବନରେ ଆଜି ପରିବେଶ ସୁଖଦ ଏବଂ ସୁସଙ୍ଗତ ରହିବ। ପରିବାର ସଦସ୍ୟଙ୍କ ମଧ୍ୟରେ ପ୍ରେମ ଏବଂ ସହଯୋଗ ବୃଦ୍ଧି ପାଇବ ଏବଂ ଯେକୌଣସି ଦୀର୍ଘକାଳୀନ ଦ୍ୱନ୍ଦ୍ୱ ଧୀରେ ଧୀରେ ଆଜି ଲୁପ୍ତ ପାଇଯିବ। ତଥାପି ପରିବାରରେ କୌଣସି ଛୋଟ ଛୋଟ କଥାକୁ ନେଇ ଟିକିଏ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ, ତେଣୁ ଆପଣ ନିଜର ଆଚରଣରେ ସଂଯମତା ବଜାୟ ରଖନ୍ତୁ। ଏହା ବ୍ୟତୀତ ସାମାଜିକ ଏବଂ ରାଜନୈତିକ କ୍ଷେତ୍ରରେ ଆଜି ଆପଣଙ୍କର ପ୍ରାଧାନ୍ୟ ବୃଦ୍ଧି ପାଇବ ଏବଂ ଲୋକମାନେ ଆପଣଙ୍କର ଉପସ୍ଥିତି ଦ୍ୱାରା ପ୍ରଭାବିତ ହେବେ। ଏହା ସହିତ ଆପଣ ଆଜି ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକଳାପ ପ୍ରତି ଆଗ୍ରହୀ ରହିବେ ଏବଂ ଆପଣଙ୍କୁ ଏକ ତୀର୍ଥଯାତ୍ରାର ସୁଯୋଗ ମଧ୍ୟ ମିଳିପାରେ, ଯାହା ଆପଣଙ୍କୁ ଆନ୍ତରିକ ଭାବରେ ଶାନ୍ତି ଯୋଗାଇବ। ସେହିପରି ଆପଣଙ୍କ ପ୍ରେମ ଜୀବନ ପାଇଁ ମଧ୍ୟ ଦିନଟି ବହୁତ ଭଲ ହେବ ଏବଂ ଆପଣଙ୍କର ସମ୍ପର୍କ ମଧୁର ରହିବ। ଆଜି ଆପଣ ନିଜ ସାଥୀଙ୍କ ସହିତ କିଛି ଖୁସିର ମୁହୂର୍ତ୍ତ ବିତାଇବେ ଏବଂ କିଛି ଲୋକଙ୍କ ପ୍ରେମ ସମ୍ପର୍କ ଆଜି ବିବାହରେ ମଧ୍ୟ ପରିଣତ ହୋଇପାରେ, ଯାହା ସେମାନଙ୍କ ଜୀବନରେ ସ୍ଥିରତା ସହିତ ଖୁସି ଆଣିଦେବ। ଆଉ ମଧ୍ୟ ବିପରୀତ ଲିଙ୍ଗର ଲୋକମାନେ ଆଜି ଆପଣଙ୍କ ପ୍ରତି ଆକର୍ଷିତ ରହିବେ ଏବଂ ଏକ ନୂତନ ସମ୍ପର୍କ ମଧ୍ୟ ଗଢ଼ି ଉଠିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାଛଡ଼ା ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କ ବୈବାହିକ ଜୀବନରେ ଆନନ୍ଦ ଏବଂ ସନ୍ତୋଷର ଭାବନା ରହିବ। ଆପଣଙ୍କୁ ନିଜ ଜୀବନ ସାଥୀଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ ଏବଂ ଦୁହିଁଙ୍କ ଭିତରେ ପାରସ୍ପରିକ ବୁଝାମଣା ରହିବ, ଯାହାଫଳରେ ଆପଣଙ୍କର ଦାମ୍ପତ୍ୟ ସମ୍ପର୍କ ଆଜି ଆହୁରି ମଜବୁତ ହେବ। ଏବେ ଆସନ୍ତୁ ଆଜିର କିଛି ସତର୍କତା ବିଷୟରେ ଜାଣିନେବା। ତେବେ ଆଜି ଆପଣ ତରବର ଭାବରେ ଯେକୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଘରର କୌଣସି ପ୍ରସଙ୍ଗରେ ବାହାର ଲୋକଙ୍କୁ ହସ୍ତକ୍ଷେପ କରିବାକୁ ମଧ୍ୟ ଦିଅନ୍ତୁ ନାହିଁ। ନିଜର ବ୍ୟକ୍ତିଗତ ବିଷୟ ଗୁଡ଼ିକୁ ସିକ୍ରେଟ ରଖନ୍ତୁ, ନିଜ ଭିତରେ ହିଁ ରଖନ୍ତୁ। ଏହା ସହିତ ଆପଣ ମଧ୍ୟ ଅନ୍ୟମାନଙ୍କ ବ୍ୟାପାରରେ ଆଜି ହସ୍ତକ୍ଷେପ କରନ୍ତୁ ନାହିଁ ଏବଂ କେବଳ ନିଜ କାମରେ ହିଁ ଧ୍ୟାନ ଦିଅନ୍ତୁ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ଗାଈର ସେବା କରନ୍ତୁ ଏବଂ ତାକୁ ରୁଟି ସହ ଚଣା ଗୁଡ଼ ଖାଇବାକୁ ଦିଅନ୍ତୁ। ତା ସହିତ ଏକ ପୁରୁଣା ପିପଳ ଗଛକୁ ମଧ୍ୟ ପୂଜା କରନ୍ତୁ ଏବଂ ତା ମୂଳରେ ଜଳ ଅର୍ପଣ କରନ୍ତୁ। ଏହାଦ୍ୱାରା ଆଜି ଆପଣଙ୍କର ଇଚ୍ଛା ଗୁଡ଼ିକ ପୂରଣ ହେବା ସହ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।